ବିବାହ ବନ୍ଧନରେ ବାନ୍ଧି ହେଲେ ସମାଜସେବୀ ଆଦିତ୍ୟ ବନଶୋର। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ରାମନଗରପଡ଼ା ନିବାସୀ ସ୍ୱର୍ଗତ ଶ୍ରୀଯୁକ୍ତ ଉଗ୍ରସେନ ଗୌଡ଼ ଓ ଶ୍ରୀମତୀ ମଞ୍ଜୁଲତା ଗୌଡ଼ଙ୍କ କନିଷ୍ଠ ପୁତ୍ର ଆଦିତ୍ୟ ନାରାୟଣ ବନଶୋରଙ୍କ ବିବାହ ମହୋତ୍ସବ କୋଭିଡ ନିୟମ ଓ ପ୍ରଶାସନର ଅନୁମତି ଅନୁଯାୟୀ ଭବାନୀପାଟଣା ସ୍ଥିତ ଶ୍ରୀଯୁକ୍ତ ମନୋଜ ଛତ୍ରିଆ ଓ ସ୍ୱର୍ଗତ ଶ୍ରୀମତୀ କୁନ୍ତି ଛତ୍ରିଆଙ୍କ ଜ୍ୟେଷ୍ଠ କନ୍ୟା ମନୀଷା ଛତ୍ରିଆଙ୍କ ସହ ସାମାଜିକ ରୀତିନୀତି ଅନୁଯାୟୀ ସ୍ଥାନୀୟ ବାସଭବନରେ ଅନୁଷ୍ଠିତ ହୋଇଯାଇଛି ବିବାହ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ଗଣେଶ ଚନ୍ଦ୍ର ଶତପଥୀ ପୂଜାର୍ଚ୍ଚନା କରି ବର ଓ କନ୍ୟାକୁ ବିବାହ ବନ୍ଧନରେ ବାନ୍ଧିଥିଲେ। ଏହି କାର୍ଯ୍ୟକ୍ରମରେ କୋଭିଡ ନିୟମ ଅନୁଯାୟୀ କନ୍ୟା ଓ ବର ଉଭୟ ପକ୍ଷରୁ ପରିବାର ଓ ବନ୍ଧୁବାନ୍ଧବ ମିଶି 25 ଜଣ ଉପସ୍ଥିତ ହୋଇ ବିବାହ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବରର ଜ୍ୟେଷ୍ଠ ଭାଇ ଅମରେଶ ଚନ୍ଦ୍ର ବନଶୋର ଏବଂ ତାଙ୍କ ଧର୍ମପତ୍ନୀ ମମତା ୟାଦୁ ଓ ବରଙ୍କ ଭଉଣୀ କମଳିନୀ ଦେଇ ସୌଦାମିନୀ ବନଶୋର ଏବଂ ମୋହନଲାଲ ରାୟ, ଧର୍ମପତ୍ନୀ ପୁଷ୍ପା ରାୟ, ମନୋରଞ୍ଜନ ରାୟ, ପୁନମ ରାୟ, ଶିବପ୍ରସାଦ ନାୟକ, ଧର୍ମପତ୍ନୀ ମାଧବୀଲତା ନାୟକ ଓ ବିଷ୍ଣୁ ଗୌଡ଼, ଧର୍ମପତ୍ନୀ ଲକ୍ଷ୍ମୀ ଗୌଡ଼ ଓ ଶ୍ୱେତାରାଣୀ ବଗର୍ତ୍ତି, କଇଁ ଗୌଡ଼ ପ୍ରମୁଖ ଉପସ୍ଥିତ ହୋଇ ବିବାହ କାର୍ଯ୍ୟକୁ ସମ୍ପାଦନ କରିଥିଲେ।
ଆଜି ଭାଇ ବାହାଘର ହେଇଥିଲା ଆଉ କୋଭିଡ଼ କଟକଣା ଲାଗି ଆମେ 25 ଜଣକେ ନେଇକରି ବାହାଘର କଲୁ ଆଉ ଲୋକାଲ ଥାନାରୁ ପରମିସନ୍ ଆଣିଥିଲୁ। ଆଉ କି ଦୁଃଖିତ ଯେ ନିଜ ଲୋକବାକକେ ଛାଡ଼ିଦେଲୁ ଆଉ ବାହାଘର କଲୁ ନିଜର ବାସଭବନରେ 25 ଜଣକେ ନେଇକରି।
କଳାହାଣ୍ଡିରୁ ସୁଧୀର କୁମାର ଗୋପାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।